ମୋ ନାଁ ହେଉଛି ଅଲାରନାଥ ରଣାହନ୍ଦଳ। ମୁଁ ଗଡ଼ସାନପୁଟର ଜଣେ ବାସିନ୍ଦା। ଏଇ ଗଡ଼ସାନପୁଟରେ ଆମର ସମସ୍ତ ଗ୍ରାମବାସୀ ମିଶିକିରି ଆମେ ବର୍ତ୍ତମାନ ଅଷ୍ଟପ୍ରହରୀ କରିଆସୁଛୁ, ଯାହା ଏଇଟା 600 ବର୍ଷ ତଳେ ଆମର ଚୈତନ୍ୟ ମହାପ୍ରଭୁ କଳିଯୁଗର ମାନବମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ଯେଉଁ ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ଯେଉଁ ମହାମନ୍ତ୍ର ଦେଇଯାଇଛନ୍ତି, ୟା ଦ୍ୱାରା ସମସ୍ତ ଯେଉଁମାନେ ପାପୀ ହୁଅନ୍ତୁ ବା ପାପୀ ନ ହୁଅନ୍ତୁ, ସମସ୍ତେ ଉଦ୍ଧାର ପାଇବା ପାଇଁ ସେ କହିଯାଇଛନ୍ତି, ମାନେ କରିଯାଇଛନ୍ତି। ସେୟାକୁ ଆଧାର କରି ଆଜି ସମସ୍ତ ଗାଁ ଗହଳିରେ, ଆମ ଗାଁରେ ତିନି ଚାରି ଜାଗା ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। ତେଣୁ ଆଜି ଆମର ଏବେ ଏଇଟା ଚାଲିଛି, ଆସନ୍ତାକାଲି ତା'ର ସମାପନ ହେବ ଏବଂ ସମସ୍ତ ଏ ଆମର 14ଟି ଗାଁର ସମସ୍ତ ଲୋକମାନେ ଆସିବେ, ପ୍ରସାଦ ସେବନ କରିବେ। ପ୍ରସାଦ ସେବନ କରି ସମସ୍ତଙ୍କର ମନୋବାଞ୍ଛା ଯାହା ନିଶ୍ଚିତ କଥା। ଏହାର ଜାଗର ହେଉଛି ଶିବରାତ୍ରି, ଯେଉଁଥିପାଇଁ ଶିବରାତ୍ରିଟା ସେ ତାଙ୍କୁ ୟାକୁ ଶିବ ମାନେ ୟାକୁ ପାଳନ କରନ୍ତି ସମସ୍ତ ଭାରତବର୍ଷର ସମସ୍ତ ଜାଗାରେ ଶିବ ମନ୍ଦିରରେ ହୁଏ। ତେଣୁ ଏଠି ମଧ୍ୟ ଆମେ ସେଇ ଶିବ ଜାଗର ଦିନ ଆମେ ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ କରୁଛୁ। ସେଇ ଠାକୁରଙ୍କୁ ଏଠି ମହାପ୍ରଭୁ ଇଏ ମହାଦେବ ଶିବ ଶଙ୍କର, ଇଏ ମଧ୍ୟ ଶ୍ରୀକୃଷ୍ଣ ଶ୍ରୀରାମଚନ୍ଦ୍ର, ତାଙ୍କୁ ଇଏ କରି ଆଧାର କରି ସମସ୍ତେ ଏକ, କେହି ଭିନ୍ନ ନୁହନ୍ତି। ତେଣୁ ତାଙ୍କୁ କହିକି ଏଇଟା ଆଜିର ଦିନରେ ଇଏ କରାଯାଉଛି। ଏଇ।
ସମସ୍ତଙ୍କୁ ରାଧେ ରାଧେ। ଆମେ ଆସିଛୁଁ ବରଗଡ଼ ଜିଲ୍ଲା ଥାନା ଅତାବିରା ଲୁରୁପାଲି ଗ୍ରାମରୁ ଆମେ ଆସିଛୁଁ। ମୋର୍ ନାଁ ହଉଛେ ଭାନୁମତୀ ସେଠ ଆଉ ଆମର୍ ସଙ୍କୀର୍ତ୍ତନ୍ୟ ଆମର୍ ପାର୍ଟିର ନାଁ ହଉଛେ ଶ୍ରୀ ଶ୍ରୀ ମା ବ୍ରଜେଶ୍ୱରୀ ମହିଳା ସଙ୍କୀର୍ତ୍ତନ୍ୟ ମଣ୍ଡଳୀ। ଲୁରୁପାଲିରୁ ଆମେ ସମସ୍ତେ ଯାକେ ଆସିଛୁଁ।
ଯୋଉ ଗଡ଼ ସାନପୁଟ ଗାଁକୁ ଆସିଛନ୍ତି ଅଷ୍ଟପ୍ରହରୀରେ, କ'ଣ କହିବେ ଯୋଉ ନାମ ଯଜ୍ଞକୁ ନେଇ?
ହଁ। ଏଇ ଗାଁର ସମସ୍ତେ ବହୁତ ଭଲ। ପ୍ରଥମ ଥର ଆମେ ଆସିଥିଲୁ ଏଇ ଗାଁକୁ, ବର୍ଷେ ପାଖାପାଖି ହେଇଯିବ। ଆରେ ବର୍ଷ ଆମେ ଏଠିକି ଆସିଥିଲୁ, ଆମକୁ ବହୁତ ଭଲ ଲାଗିଲା। ଏଇ ସମସ୍ତଙ୍କର ବ୍ୟବହାର, ସମସ୍ତଙ୍କର କଥାବାର୍ତ୍ତା ଆମକୁ ଆମ ମନକୁ ଛୁଇଁ ଯାଇଛି। ସେଥିପାଇଁ ଏଇ ବର୍ଷ ବି ଏଠିକି ଆମେ ପୁଣି ଥରେ ଆସିଛୁ।
ବାସ୍ତବିକ ନାମ ସଂକୀର୍ତ୍ତନ ଯେଉଁ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେତେ ଭକ୍ତିଭାବ ରହିଛି, କ'ଣ କେମିତି?
ଏଠାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଗୋଟେ କଲିଯୁଗ। ଏଇ କଲିଯୁଗରୁ ଆମେ ଯେଉଁ ସବୁ ପାପ କରୁଛୁ, ଏଠିରୁ ମୁକ୍ତି ପାଇବା ପାଇଁ ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ନାମ ଭଗବାନଙ୍କର ନାମ ଧରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁକାନ୍ତ କୁମାର ଛୋଟରାୟ, ସାକିନ ଗଡ଼ସାନପୁଟ, ପୁରୀ ଜିଲ୍ଲା କଣାସ ବ୍ଲକ, ଗ୍ରାମ ହେଲା ଗଡ଼ସାନପୁଟ।
ଯେ ଆଜି ଯୋଉ ଅଷ୍ଟପ୍ରହରୀ କରାଯାଉଛି, ନାମ ଯଜ୍ଞ କରାଯାଉଛି, ଏହାର ବିଶେଷତ୍ୱ କ'ଣ ରହିଛି ଜାଗର ଉତ୍ସବ?
ଜାଗରରେ ଆମେ ଏମିତି 10-15 ଜଣ ସାଥୀ ହେଇକିରି ଗୋଟେ ଆରମ୍ଭ କଲୁ। ଯାଇକିରି ସବୁଆଡ଼େ ଅଷ୍ଟପ୍ରହରୀରେ ଯାଇକି ଦେଖିବା ପରେ ଗୋଟେ ଆରମ୍ଭ କଲୁ ଯେ ଆମକୁ ଆଉ ଦିନ ଭଲ ମିଳିଲାନି, ଯେ ଜାଗର ଦିନ ଆମେ କରିବା, ଏଇଟା ଶିବଙ୍କ ପୂଜା, ଜାଗର ଦିନ କରିବା। ଏମିତି ଗୋଟେ ଜାଗର ଦିନ କଲୁ। ଆଉ ତା ଦେହରୁ ଗାଁ ସାରା ସମସ୍ତେ ମିଶିକିରି କଲାଣୁ। ଦୀର୍ଘ ଏଇଟା ଆଉ 47 ବର୍ଷ ଚାଲିଛି ଆଉ।
ଯେ ଜାଗର ଦିନ ଶିବଙ୍କର ପୂଜା କରାଯାଏ, ଆପଣ ହରିନାମ ନେଇଛନ୍ତି।
ଆଜ୍ଞା।
ବିଶେଷତ୍ୱ କ'ଣ ରହିଛି?
ଏଇଟା ସମସ୍ତେ ଜାଗରଙ୍କର ଶିବ ପୂଜା କରନ୍ତି। ତା ସହିତ ଶିବ ପୂଜା ସହିତ ଆମ ଗାଁର ଆବାଳ ବୃଦ୍ଧ ବନିତା, ଏମିତିକି ମାଇପି ସହ ଆମେ ସମସ୍ତେ ଜାଗର ଦିନ ହରିନାମ ସହିତ ଜାଗର ଉପବାସ, ମନ୍ଦିରରେ ବି ଦୀପ ଜାଳିବାଠୁ ଆରମ୍ଭ କରିକି ହରିନାମରେ ବି ଲିପ୍ତ ରହିବୁ ଆମ ସାରା ଗାଁ।
ସମସ୍ତଙ୍କ ସହଯୋଗ ସହକର୍ମୀ।
ଆଜ୍ଞା।